ଅନୁସୂଚିତ ଜନଜାତି ତାଲିକା ପ୍ରସଙ୍ଗରେ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖି ନବୀନ ଅବଗତ କରାଇଛନ୍ତି ଯେ ଅନୁସୂଚିତ ଜନଜାତି ତାଲିକାରେ ରାଜ୍ୟର 160ରୁ ଅଧିକ ଜନଜାତିଙ୍କୁ ସାମିଲ କରିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉନାହିଁ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଏକ ଟାସ୍କ ଫୋର୍ସ ରାଜ୍ୟର 9ଟି ପ୍ରସ୍ତାବକୁ ଅଗ୍ରାଧିକାର ଭିତ୍ତିରେ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ। ସେହି ସବୁ ଜନଜାତି ଏପର୍ଯ୍ୟନ୍ତ କିନ୍ତୁ ତାଲିକାଭୁକ୍ତ ହୋଇନାହାନ୍ତି। ଏନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖି ରାଜ୍ୟ ପ୍ରସ୍ତାବ ଉପରେ ବିଚାର କରିବାକୁ ନବୀନ ଦାବି କରିଛନ୍ତି। 1978ରୁ ରାଜ୍ୟ ସରକାର ଏହାର ଭିତରେ 160 ଜନଜାତିଙ୍କୁ ତାଲିକାଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏସବୁ ପ୍ରସ୍ତାବ ଅନୁସୂଚିତ ଜନଜାତି ଉପଦେଷ୍ଟା ପରିଷଦର ଅନୁମୋଦନ ପରେ କେନ୍ଦ୍ରକୁ ପଠାଯାଇଛି। ଦୀର୍ଘ ଦିନରୁ ରାଜ୍ୟ ସରକାର ଏହି ଦାବି କରିଆସୁଥିଲେ ମଧ୍ୟ ଜନଜାତି ଲୋକମାନେ ତାଲିକାଭୁକ୍ତ ହୋଇପାରୁନଥିବାରୁ ସେମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସୁବିଧା ସୁଯୋଗ ମିଳିପାରୁନାହିଁ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
ପ୍ରୋସେସ୍ ଅଛି, ଖାଲି କହିଦେଲେ ଯଦି ସବୁ କଥା ହେଇଯାଇଥାନ୍ତା, ଆଉ କିଏ କୋଉଠି କୁର୍ମୀକୁ କରିଦେଲାଣି ST, କିଏ କାହାକୁ କରିଦେଲାଣି, ତାର ଗୋଟେ ସିଷ୍ଟମ୍ ଅଛି ଆଜ୍ଞା। ଏ ସିଷ୍ଟମ୍ କି ଜାଣନ୍ତି ଲୋକ ଖାଲି ଭକୁଆ ବନଉଛନ୍ତି, ତମକୁ ST କରିଦେବା, ତମକୁ ତାଇଁ କରିଦେବା, ଇଏ କରିଦେବା। ସିଷ୍ଟମ୍ ଅଛି, ଆବେଦନ କରିବେ, ଆବେଦନ କଲା ପରେ କେନ୍ଦ୍ରକୁ ଯିବ, ପୁଣି ସେଟା ତାର ଯାଞ୍ଚ ହେବ, ଯାଞ୍ଚ ହେଲା ପରେ ଫେର ସେ ରାଜ୍ୟ ସରକାରକୁ ପଠାଇବେ। ରାଜ୍ୟ ସରକାର ଯେଉଁ କ୍ରାଇଟେରିଆ ଅଛି, ଏ କ୍ରାଇଟେରିଆରେ ସେଟାକୁ ରିପୋର୍ଟ କରିବ। ପୁଣି RGI ଅଛି ଆମର ହୋମ୍ ଡିପାର୍ଟମେଣ୍ଟ, ସେ ତାକୁ ଯାଞ୍ଚ କରିବ। ଏମିତି ତାର ଗୋଟେ ପ୍ରୋସେସ୍ ଅଛି।
ଓଡ଼ିଶାରୁ ପ୍ରାୟ 160ଟି ସମ୍ପ୍ରଦାୟର ଲିଷ୍ଟ ଅନେକ ଦିନ ହେଲାଣି ଦିଆହେଲାଣି। 9ଟି ଉପରେ ଟାସ୍କ ଫୋର୍ସ ବସି 2014ରୁ କମିଟମେଣ୍ଟ କଲେଣି ଯେ 9ଟିକୁ ଆଟଲିଷ୍ଟ ଲିଷ୍ଟ ଫୋଲ୍ଡକୁ ନିଆଯାଉ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ପଟେ ଆମେ ଦେଖୁଛେ ଲିଷ୍ଟକୁ ଗଲେ ଏଇ ଯୋଉ ST ବର୍ଗ ଲିଷ୍ଟକୁ ଜଣେ ଯିବ, ତାର ବେନିଫିଟ ସିଏ ନେଇପାରିବ, ବିଭିନ୍ନ ସୁବିଧା ସୁଯୋଗ ଯୋଉଟା ରହୁଛି ତାଙ୍କ ପାଇଁ। ଗୋଟେ ପଟେ ଆମେ ଚିନ୍ତା କରୁଛେ ଯେ ବୃହତ୍ତର ସ୍ୱାର୍ଥ ଆମେ ଦେଖିବା ଅନୁସୂଚିତ ଜନଜାତିଙ୍କର, ଅନ୍ୟପଟେ ଲିଷ୍ଟକୁ ଆମେ ଯେତେ ଶୀଘ୍ର ପାରୁଛେ ଆମେ ତାକୁ ଲିଷ୍ଟକୁ ଇନକ୍ଲୁଡ କରିଦେବା ଦରକାର ବୋଲି ମୁଁ ଭାବୁଛି।